ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଓଡିଶୀ ଗ୍ରାମ ପଞ୍ଚାୟତର କରଞ୍ଜରିଆ ଗ୍ରାମରେ ନୂତନ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ପ୍ରାୟ 108ରୁ ଉର୍ଦ୍ଧ୍ୱ ଲୋକମାନେ କଳସ ଯାତ୍ରାରେ ଭାଗ ନେଇଥିଲେ। କଳସ ଯାତ୍ରୀମାନେ ଉକ୍ତ ଗ୍ରାମର ଦଫା ନଦୀ ପାଖ ପୁଷ୍କରିଣୀରୁ କଳସ ଉଠାଇ ମେଳକ, କଞ୍ଜରାରୀ, ନିମପଟଣା ପ୍ରମୁଖ ଗ୍ରାମ ପାଖାପାଖି 5 କିଲୋମିଟର ପରିକ୍ରମା କରିଥିଲେ। ଗ୍ରାମର କିଛି ବ୍ୟକ୍ତିଙ୍କ କହିବା ଅନୁଯାୟୀ ଅନନ୍ତ ପାଲ ନାମକ ଜନକ ବ୍ୟକ୍ତିଙ୍କୁ ନିର୍ଦ୍ଦେଶ ହେଲା ଯେ ଗ୍ରାମରେ ଏକ ହନୁମାନଙ୍କ ମନ୍ଦିର ନିର୍ମାଣ କରିବା ପାଇଁ। ତେଣୁ କରଞ୍ଜରିଆ ଗ୍ରାମର ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ମନ୍ଦିରର କାର୍ଯ୍ୟ ସମ୍ପନ୍ନ ହୋଇଅଛି।
ଏବଂ ପଞ୍ଚମୁଖୀ ହନୁମାନଙ୍କର ଗୋଟେ ମୂର୍ତ୍ତି ଆଣି ଏଠି ଗୋଟେ ମନ୍ଦିର କରିକି ଆଜି ପ୍ରଥମ ପ୍ରତିଷ୍ଠା ଉତ୍ସବ ପାଳନ କରିବାକୁ ଯାଉଛୁ। ଗତକାଲି ଆମର ଇଏ ପ୍ରତିଷ୍ଠା ଉତ୍ସବର ଅଙ୍କୁରାରୋପଣ ଅଧିବାସ ଗତ 29 ତାରିଖରେ ଆରମ୍ଭ ହୋଇଯାଇଛି। ଆଜି ସକାଳ 8ଟା 45 ମିନିଟରେ ଆମର କଳସ ଯାତ୍ରା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ 108ରୁ ଅଧିକ କଳସ ଯାତ୍ରୀ ଯୋଗ ଦେଇଥିଲେ।
ହନୁମାନଙ୍କ ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ଚାଲିଥିବା ପ୍ରଥମ ଦିନ ଅଧିବାସ କଳଯାତ୍ରା, ଦ୍ୱିତୀୟ ଦିନ ସୂର୍ଯ୍ୟ ପୂଜା, ଅଙ୍କୁର ରୋପଣ, ଗୋ ପୂଜା ଏବଂ ତୃତୀୟ ଦିନରେ ପୂର୍ଣ୍ଣାହୁତି ଓ ପରିଶେଷରେ ବହୁ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା।
ଖୁସି, ଏତେ ଉତ୍ସାହ, ମାନେ ଆମେ ନିଦ ନାହିଁ ଆମକୁ ରାତିରେ। ଆଉ ଆଜି ସକାଳ 8ଟା ସୁଦ୍ଧା ଆସିକି ଆମେ ମନ୍ଦିର ପାଖରେ ଉତ୍ସାହରେ ପହଞ୍ଚି ଆମର କରଞ୍ଜାରୀ ଗ୍ରାମର ପୋଖରୀରୁ ପାଣି ଉଠେଇ କରଞ୍ଜାରୀ, ନିମପାଟଣା, ମେଳକ ଗାଁ ସବୁ ବୁଲି ପରିକ୍ରମା କରି ଏତେ ଆନନ୍ଦ ଉତ୍ସାହ ଆମେ ଅଛୁ ଯେ ମାନେ ପ୍ରଭୁଙ୍କର ଅଶେଷ ଅଶେଷ ଆଶୀର୍ବାଦ ଆମ ସମସ୍ତଙ୍କ ପ୍ରତି ଅଛି। ଆମେ 108 କଳସ ବୁଡ଼େଇ ଆସି ମନ୍ଦିରରେ ବହୁତ ଆନନ୍ଦରେ ହସ ଖୁସିରେ, ଆମକୁ ଟିକିଏ ବି କିଛି ବାଧି ନାହିଁ, ଆମେ ଆନନ୍ଦରେ ଆସିକି ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ।
ଯାଜପୁର ରସୁଲପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।